ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ଆଉ ଟେଷ୍ଟି ରେସିପି ବନେଇବା। ମୁଁ ଆଜି ଲଞ୍ଚରେ ପୋହଳା ମାଛର ତରକାରୀ ବନେଇବି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ତାହେଲେ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ପୋହଳା ମାଛକୁ ଭଲ ଭାବରେ ବଛା ବଛି କରିକି ଧୋଇ ଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ମାଛକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମାଛରେ ଆମର ମସଲା ସବୁ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନାଇବା ପାଇଁ ଆମେ କିଛି ମସଲା ସଜାଡ଼ି ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ 3 ଚାମଚ ସୋରିଷ ନେଇଛି, ଏଇଟା କଳା ସୋରିଷ। ତାପରେ ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ପିସ୍ ପିଆଜ, 8-10 କୋଲା ରସୁଣ ଆଉ ଅଳ୍ପ କିଛି ଧନିଆ ପତ୍ର। ତାପରେ ପାଣି ଦେଇକି ଆମେ ମସଲାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନିଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ତରକାରୀକି ଆରମ୍ଭ କରିବା। ଆଗ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ଆମର କରେଇ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ପକାଇଛି। ସୋରିଷ ତେଲ ଆମେ ଭଲ ଭାବରେ ଗରମ କରି ନେବା, ତାପରେ ଆମେ ମାଛକୁ ଭାଜିବା। କରେଇ ଗରମ ନ ହେଇଥିଲେ ମାଛ ପକାଇଲେ ମାଛ ଆମର ଭାଙ୍ଗିଯିବ। ସେଥିପାଇଁକି କରେଇ ଆଗ ପୁରା ଗରମ କରିବା, ତାପରେ ତେଲ ପକାଇକି ମାଛକୁ ଭାଜି ନେବା। ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଗୋଟେ ଭାରି ମାଛ ଭଜା ସରିଗଲା। ଏବେ ଆଉ ବାକି ଯେଉଁ ମାଛ ଅଛି, ଆମେ ସବୁ ଭାଜି ନେବା। ଦେଖନ୍ତୁ, ଆମର ସବୁ ମାଛ ଭଜା ସରିଗଲା। ଏବେ ସବୁ ମାଛକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେଇ କରେଇରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଳ୍ପ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଜିରା ଆମର ଫୁଟିଗଲା ପରେ ସେଥିରେ ଫାଳେ ପିଆଜକୁ ଚୁନ ଚୁନ କରି କାଟି ପକାଇବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ତା ଦେହରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ପକାଇବା। ମସଲାକୁ ପକାଇକି ଗୋଟେ ମିନିଟ୍ ଆମେ ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲା କଷିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ମୁଁ ତରକାରୀରେ ଝୋଳ ରଖିବି, ସେଥିପାଇଁକି ଏଠି 2 ଗ୍ଲାସ୍ ପାଣି ଦେଲି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣମାନେ ସେଇ ଅନୁସାରେ ପାଣି ଦେବେ। ତାପରେ ମସଲାକୁ ଭଲ ଭାବରେ ମିକ୍ସ କରିବା। ଏଇ ଜାଗାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ ଅଧ ଚାମଚ ଆମେ ଏଠି ଧନିଆ ପାଉଡ଼ର ପକାଇବା। ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଫୁଟିବାର 2 ମିନିଟ୍ ହେଇଗଲାଣି। ଆମେ ଏବେ ଖୋଲିକି ଦେଖିବା, ମସଲା ସିଝିଗଲାଣି। ଏବେ ଯେଉଁ ମାଛ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇବା। ପୁଣି ଗୋଟେ ମିନିଟ୍ ଆମେ ତରକାରୀକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି। ତରକାରୀର ବାସ୍ନା ବି ବଢ଼ିଆ ଆସିଲାଣି। ଦେଖନ୍ତୁ, ଆମର ତରକାରୀ ପୁରା ପରଫେକ୍ଟ ବନିଗଲାଣି। ଯେତିକି ମୋତେ ଝୋଳ ଦରକାର, ମୋର ତରକାରୀ ସେଇ ଅନୁସାରେ ପ୍ରସ୍ତୁତ ହେଇଗଲାଣି। ଏଠି ତରକାରୀକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଖଣ୍ଡେ ଆମ୍ବୁଲ ପକାଇବି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଆମ୍ବୁଲ ନଥିବ, ତାହେଲେ ଆପଣମାନେ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇବେ। ଦେଖନ୍ତୁ, ତାପରେ ମୁଁ ଏଠି ଅଧ କପ୍ ଧନିଆ ପତ୍ର ପକାଇଲି। ଭଲ ଭାବରେ ମିକ୍ସ କରିବା। ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଆଜି ମୋ ଲଞ୍ଚର ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗେ, ତାହେଲେ please please like and subscribe କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏ ଜୟ ଜଗନ୍ନାଥ।